ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫସଲ କ୍ଷୟକ୍ଷତି ପରଖିବାକୁ ବିଲକୁ ଯାଇ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଚାଷୀମାନଙ୍କ ସହ ଜମିକୁ ଯାଇ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଅଦିନିଆ ବର୍ଷାରେ ଜିଲ୍ଲାର ଗୋସାଣୀ ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେହି ଅଞ୍ଚଳ ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋସାଣୀ ବ୍ଲକର ଗୁରାଣ୍ଡି, ଲିଙ୍ଗିପୁର, ଉପଲଡ଼ା ଅଞ୍ଚଳକୁ ଗସ୍ତ କରିବା ସମୟରେ ରାସ୍ତାରେ ଗଜା ହୋଇଯାଇଥିବା ଧାନ ରଖି ଦୁଃଖ ଜଣାଇଥିଲେ ଚାଷୀ। ତେବେ ସେମାନଙ୍କ ଗୁହାରି ଜଣାଇବା ପାଇଁ ବହୁ ସଂଖ୍ୟକ ଚାଷୀ ଅପେକ୍ଷା କରି ରହିଥିଲେ ସୁଦ୍ଧା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଛି ଚାଷୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ କ୍ଷତିପୂରଣ ବାବଦକୁ ସେମାନେ ଉପଯୁକ୍ତ ପ୍ରାପ୍ୟ ପାଇବେ ବୋଲି ଆଶା ରଖିଛନ୍ତି ଚାଷୀକୂଳ। ଏବେ ବାକି ରହିଲା କେବେ ଚାଷୀଙ୍କ ଦୁଃଖ ବୁଝୁଛନ୍ତି ରାଜ୍ୟ ସରକାର।
ନା, ଏଥିରେ ବିଶେଷ କିଛି ଦେଖିବାର ନାହିଁ। କାହିଁ ଆପଣ ଧାନ ଗଜା ହେଇଛି ଏଇଟା ଜାଣିଛନ୍ତି ସମସ୍ତେ, ସେଇଟା ବି ସେମାନେ ଦେଖେଇଲେ। ଧାନ ଯେଉଁ ଜାଗାରେ ତଳେ ପୁରା ପଡ଼ିଯାଇଛି, ପାଣି ସହିତ ମିଶି ଯାଇଛି, ସେ ଧାନ ପୁରା ଖରାପ ହେଇଯାଇଛି, ଜାଗା ଡିସ୍କଲରେସନ୍ ହେଇଯାଇଛି। ତେଣୁ ଯେଉଁ ଯେଉଁ ଆସ୍ପେକ୍ଟ ଦେଖିବା କଥା, ସବୁ ଆସ୍ପେକ୍ଟ ସେମାନେ ଦେଖେଇଛନ୍ତି। ଖାଲି କଥା ଅଛି, ବାରମ୍ବାର ଆମେ ଦେଖିଲେ ସେଇ ଜିନିଷ ଗୋଟେ କଥା କ'ଣ ହେବ? ଆମର ବର୍ତ୍ତମାନ ସୁଦ୍ଧା 2128 hectares, 2128 ହେକ୍ଟର୍ସର ଧାନ ଖରାପ ହେଇଛି। ଆମ ପାଖରେ ଆକଳନ ଆସିଛି 29, 30 2 ଦିନ ଆହୁରି ଯଦି କିଛି ଆସିଲା, କାରଣ 30 ତାରିଖ ଲାଷ୍ଟ ଡେଟ୍ ଅଛି। ବର୍ତ୍ତମାନ ସୁଦ୍ଧା 30 ତାରିଖ ଡିସେମ୍ବରରେ ସେଟା ଘୁଞ୍ଚି 7 ତାରିଖରେ ବର୍ତ୍ତମାନ ଖୋଲିବ। କାରଣ ବର୍ଷାରେ ଲୋକମାନେ ଧାନ ଶୁଖେଇ ନାହାନ୍ତି, କିଛି ନାହିଁ, ସେଇ ଧାନକୁ ଆଣିକି ତ ଦେଲେ ହେବନି। ତେଣୁ ମଏଶ୍ଚର କଣ୍ଟେଣ୍ଟ ବହୁତ ହାଇ ଥିବ ଏବଂ ସେଥିରେ ଧାନ ହେଇପାରିବ, ଚାଉଳ ହେଇପାରିବନି। ତେଣୁ ସେଇଟା ଶୁଖେଇକିରି ଆଣିବ। କଲର୍ଟା କ'ଣ ହେବ, ସେଟାକୁ ଆମେ ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ ଆମେ ସେଟା କରିବୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।